ପ୍ରିୟ ଦର୍ଶକ ବନ୍ଧୁ, ପବନ ଦଉଛି ସାଇଁ ସାଇଁ, ଆଗରେ ବୁଢ଼ା ଡଙ୍ଗର। ଏ ରାସ୍ତାଟା ହେଉଛି ବରିଖାଲ ଆଉ କାଙ୍କବାଡ଼ି ଗାଁ ରାସ୍ତା। ନିଛାଟିଆ ବହୁତ ବେଳେ ରହିଥାଏ, କିନ୍ତୁ ଲୋକ ସବୁବେଳେ ଯିବା ଆସିବା କରନ୍ତି। ଆସନ୍ତୁ, ଆମେ ପାଖରେ ଗୋଟେ ଛୋଟ ଡଙ୍ଗର ଅଛି। ମୁଁ ଆପଣଙ୍କୁ ସବୁବେଳେ ଡଙ୍ଗର କଥା କହୁଛି। ଆଜି ଏଇ ଡଙ୍ଗରକୁ ଆମେ ଟିକେ ଚଢ଼ିବା। ଛୋଟ ଡଙ୍ଗରଟେ, ଚଢ଼ି ହେଇଯିବ। ଡଙ୍ଗର ପାଦ ଦେଶରେ ଦେଖନ୍ତୁ କପା ବାଡ଼, କପା ସବୁ ପାଚିଗଲାଣି। ଦେଖନ୍ତୁ, ଏଇଟା ହେଉଛି ଏଇ ଡଙ୍ଗର। ଡଙ୍ଗର ଉପରେ ଖେଟ ଜହ୍ନା ଲାଗିଛି। ମୁଁ ଡଙ୍ଗରକୁ ଚଢ଼ୁଛି, ଆପଣମାନଙ୍କୁ ମଧ୍ୟ ମୁଁ ସାଙ୍ଗରେ ନେଇକି ଡଙ୍ଗର ଉପରକୁ ଯାଉଛି। ଦେଖନ୍ତୁ, ଏଇ ଯେଉଁଠି ଯେତେବେଳେ ଟିକେ ମାଟି ମିଳିଲା, ଆଦିବାସୀ ତାପରେ ଚାଷ କରେ। ଏଇ ଡଙ୍ଗରଟି କୁହନ୍ତି ବରିଖାଲ ଗାଁ ଡଙ୍ଗର। ଯିଏ ରଖିଛି ଆବାଦ କରିକି ସିଏ ଚାଷ କରୁଛନ୍ତି। ମୁଁ ଉଠୁଛି ଡଙ୍ଗର ଉପରକୁ, ଧଇଁ ସଇଁ ବି ଲାଗୁଛି। ଧୀରେ ଧୀରେ ସେପଟକୁ ବରିଖାଲ ଗାଁ ତଳେ ରହିଯାଉଛି। ଦେଖନ୍ତୁ, ଉପରକୁ ଉଠୁଛି ମୁଁ। ପଥର ଚଟାଣ ଉପରେ ଖେଟ ଜହ୍ନା ଦେଖନ୍ତୁ ଲାଗିଛି। ଖେଟ ଜହ୍ନା ହେଇ ଉପରେ। ଇଏ ବଣୁଆ ଘାସ, ତାରି ଭିତରେ ମୁଁ ପଶି ପଶି ଉପରକୁ ଯାଉଛି। ଦେଖନ୍ତୁ, ଏ ପଥର ଚଟାଣ। କେତେ ଉପରକୁ ଆସିଲିଣି। ବର୍ଷା ହେବ ନା କ'ଣ, କଙ୍କି ସବୁ ଉଡ଼ୁଛନ୍ତି। ଗଲା କାଲି ବି ବର୍ଷା ହେଇଥିଲା। ପୁରା ଡଙ୍ଗର ଉପରକୁ ଉଠି ଆସିଲି। ଦେଖନ୍ତୁ, ପବନରେ ଖେଟ ଜହ୍ନା ଦୋହଲୁଛି। ମୁଁ ଦୂରରୁ କେତେ ଦିନ ତଳେ ଫଟୋ, ଏ ଦେଖନ୍ତୁ ପାଖରେ ପୁରାପୁରି ଯେଉଁ ବାଜରା ଖଇ କୁହନ୍ତି, ଏଟା ହେଲା ଖେଟ ଜହ୍ନା। ଦେଖନ୍ତୁ, ଏଇଟା ଖେଟ ଜହ୍ନା ଜୁରି ଆସୁଛି। ଆଉ 15 ଦିନ ପରେ ସିଏ ପୁରା ଜୁରିଯିବ। ଏଇଟା ହେଲା ଖେଟ ଜହ୍ନା ଲାଗିଛି। ଦେଖନ୍ତୁ, ଏଇ ଭାରି ସୁଆଦିଆ, ଆଉ ଭାତ ବି ଖାଆନ୍ତି। ମୁଁ ପୁରା ଉପରକୁ ଧୀରେ ଧୀରେ ଉଠୁଛି। ଦେଖନ୍ତୁ, ପୁରା ଉପରକୁ ଉଠୁଛି, ଡଙ୍ଗର ଉପରକୁ ମୁଁ ପୁରା ଉଠି ଆସିଲିଣି, ପୁରା ଉଠି ଆସିଲିଣି। ପଥର ଚଟାଣ। ପୁରା ଇଏ ପଥର ଚଟାଣ, ବହୁତ ଖେଟଜନା ହେଇଛି ଦେଖନ୍ତୁ। ଆଉ ଉପରେ ବହୁତ ଖେଟଜନା ଦେଖନ୍ତୁ। ଏ ଖେଟଜନା ଭାରି ସୁଆଦିଆ, କିଛି ଦିଆଯାଇନି, ସାର ଔଷଧ କିଛି ଦିଆଯାଇନି। ତାପରେ ହିଁ ଚତୁରୀ ସମତଳ। ଦେଖନ୍ତୁ, ରାଶି ଅମଳ ହେଇକି ଯାଇସାରିଲାଣି। ନଡ଼ା ପଡ଼ିଛି, ଏ ନଡ଼ାକୁ ପୋଡ଼ିକି ଗୋବରରେ ମିଶେଇକି କୁଇ ଲୋକମାନେ ଘର ଲିପନ୍ତି, ବହୁତ କଳା ଦେଖାଯାଏ। ବର୍ଷା ହେଇଛି ତ ଦେଖନ୍ତୁ ପାଣି ରହିଛି, କେତେ ବଢ଼ିଆ ଲାଗୁଛି। ଛାଇ ପଡ଼ିଛି, ପବନ ଦେଉଛି, ସୁଲୁସୁଲୁ ପବନ ଦେଉଛି। ଆଉ ଦେଖନ୍ତୁ କେତେ ଖେଟିଜନା, ଯେଉଁ ଟିକେ ମାଟି ଆଦିବାସୀ ସେ ମାଟିକି ଆୟତ କରିଛି, ଛାଡ଼ିବି ନାହିଁ। ଯଥେଷ୍ଟ ହେଇଛି ଦେଖନ୍ତୁ, ଆଖି ପାଉନି। ଏ ଡଙ୍ଗରଟା ସାରା ଭର୍ତ୍ତି ହେଇଛି ଖେଟଜନା। ଦେଖନ୍ତୁ, ପାକିଳି ଆସିଲାଣି ଖେଟଜନା ହେଇ, ଆଙ୍କ ଭାଷାରେ ଜୁରି ଆସିଲାଣି। ଦେଖନ୍ତୁ, ସେପଟରେ ବୁଢ଼ା ଡଙ୍ଗର, କଙ୍କି ସବୁ ଉଡ଼ୁଛନ୍ତି। ପବନ ଖରାଦିନ ବସନ୍ତ ଋତୁ ଭଳିଆ ପବନ ଦେଉଛି ସାଇଁ ସାଇଁ, ଯେମିତି ଖେଟଜନା। ଆଉ ମୁଁ ଏଇଠି ଅଛୁ, ଆଉ କେହି ନାହାନ୍ତି ଏଇଠି ଡଙ୍ଗର ଉପରେ। ଏତେ ସୁନ୍ଦର ପବନର ଶବ୍ଦ ଆପଣମାନେ ଶୁଣୁଥିବେ, ସୁଲୁସୁଲୁ ପବନ। ଦେଖାହେଉଛି ବରିଖାଲ ଗାଁ, କାଙ୍କବାଡ଼ି ଗାଁ ଦୂରରୁ ଦେଖାହେଉଛି। ଆପଣମାନେ ଅନୁମାନ ଖାଲି କରିବେ, ଆସିନାହାନ୍ତି ତ କେବେ ହେଲେ ଥରେ ଆସନ୍ତୁ, ଦେଖିବେ ଆପଣମାନେ। ବର୍ଷା ହେଇଛି ଟିକେ କାଲି ରାତିରେ, ପାଣି ଜମିଛି। ଖରାଦିନେ ଉଠି ହେବନି, ଭାରି କଷ୍ଟ, ଦେହ ଭାରି ତାତିଯାଏ। ଡଙ୍ଗର ଉପରୁ ଆପଣ ଡଙ୍ଗର କଥା ମୁଁ କୁହେ, ମୁଁ ଡଙ୍ଗର ଉପରକୁ ଆଜି ଆପଣଙ୍କୁ ମୁଁ ନେଇ ଆସିଛି। ଏ ଦେଖନ୍ତୁ ବୋରିଖାଲ ଗାଁ ଡଙ୍ଗର ଆପଣମାନଙ୍କ ପାଇଁ। ବେଳେବେଳେ ପାହାଡ଼ ଉପରେ ଚଢ଼ୁ, କିନ୍ତୁ ପାହାଡ଼ର ସବା ଉପରେ ଖୁବ୍ କମ୍ ଲୋକ ଚଢ଼ନ୍ତି। ପାହାଡ଼ ଉପରେ ବେଳେବେଳେ ଏମିତି ସମତଳ ରହିଥାଏ ଅଧିକାଂଶ ପାହାଡ଼। ଦେଖନ୍ତୁ, ଏଠି ବି ସେଇଆ ହେଇଛି, କିଛି କିଛି ସମତଳ। ଏଇଟା ହେଉଛି ବରିଖାଲ ଗାଁ ଡଙ୍ଗର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଚଲାପଥ ଏଇ ଅଧାରେ ଅନେକ ସାମାଜିକ ଗଣମାଧ୍ୟମରେ ଅନେକ କଥା ଦେଖୁଥିବେ, କିନ୍ତୁ ଡଙ୍ଗର ଚଢ଼ିବା, ଡଙ୍ଗରର ସିଧାସଳଖ ଦୃଶ୍ୟ ନେବା ଆପଣ କ୍ୱଚିତ ସାମାଜିକ ଗଣମାଧ୍ୟମରେ ପାଉଥିବେ। ବରିଖାଲ ଗାଁ ଡଙ୍ଗର ଚଲାପଥର ଏଇ ଅଧ୍ୟାୟରେ ଆପଣମାନଙ୍କ ପାଇଁ। ତଳକୁ ଓହ୍ଲେଇଲେ ଯେଉଁ କଣ୍ଟେଇ କୋଳି ଗଛ କଥା କହୁଥିଲି, ତାରି ପାଖରେ ମୁଁ ଯାଇକି ପୁଣି ପହଞ୍ଚିବି। ଆମ ଦେଶ, ଆମ ମାଟି, ଆମ କଥା କାହାର ସାହାରା ନ ନେଇ ସେମାନେ ଯୁଗ ଯୁଗକୁ ରହି ଆସିଛନ୍ତି। ଅବସର ମିଳିଲେ, ପ୍ରସଙ୍ଗ ମିଳିଲେ ସେମାନେ ବାସ୍ତବରେ କଥା କହନ୍ତି। ଆପଣମାନଙ୍କ ପାଇଁ, ମୋ ପାଇଁ, ସାରା ସମାଜ ପାଇଁ ନୀରବରେ ଏମାନେ ଅନେକ କଥା କୁହନ୍ତି। ଗାଁ ଡଙ୍ଗର ଦେଖନ୍ତୁ, ତଳକୁ ମୁଁ ଧୀରେ ଧୀରେ ଏବେ ଓହ୍ଲେଇବା ଆରମ୍ଭ କରିଛି। ପ୍ରିୟ ଦର୍ଶକ ବନ୍ଧୁ,
Lieutenant General.
ଚାରିଟା ପକ। ହଁ।
ଚାରିଟା ଠିକ ଅଛି।